ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ ଗେଣ୍ଡୁ, ଇଏ ପୁଲିସ ଭାଉଜ ତ ଏଠି କୋଉଠି ଦେଖାଯାଉନାହାନ୍ତି। ଆବେ, ଆମକୁ ନ ଜଣେଇ ସେ କୁଆଡ଼େ ପଳେଇଲେ? ନୀଲୁ ଘରକୁ ଯାଇଛନ୍ତି। ଘରକୁ ଯାଇଛନ୍ତି?
ଘରୁ କ'ଣ ପାଇଁକା ଗଲେ?
ମାମା ଏଠିକି ଆସିଥିଲେ, ମତେ ଦେଖିକି ସେ ଭାଙ୍ଗି ପଡ଼ିଲେ ଆଉ ବହୁତ କାନ୍ଦିଲେ। କାନ୍ଦି କାନ୍ଦି ଘରକୁ ଫେରିଗଲେ। ସେଇଥିପାଇଁ ମୁଁ ନିଜେ ନୀଲୁଙ୍କୁ କହିଲି ଯେ ଘରକୁ ଯିବା ପାଇଁ ଆଉ ମାମାଙ୍କ କଥା ବୁଝିବା ପାଇଁ, ଯେମିତି ତାଙ୍କର ଆଉ ବେଶୀ ଦେହ ଖରାପ ନ ହେଇଯାଏ। ଯେ ତୁ ଯାହା କଲୁ ଠିକ୍ କଲୁନି ବିଗ୍ ବ୍ରୋ। ମାନେ ତୁ ଯୋଉ ପୋଲିସ ଭାଉଜଙ୍କୁ ନୂଆ ମମ୍ କଥା ବୁଝିବାକୁ ପଠେଇଲୁ, ସେଇଟା ଠିକ୍ କଲୁନି। କାହିଁକି? କାହିଁକି ମାନେ ଇଏ
କାହିଁକି ନା ଆଣ୍ଟି ପୋଲିସ ବାବୁ ସହିତ କଥା ହଉନାହାନ୍ତି, ଆଉ ସେ ଏମିତି ଭାବେ ରାଗିଛନ୍ତି ଯେ ସେ ପୋଲିସ ଭାଉଜଙ୍କ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି।
ଶୁଣ, ତମେ ସେ ନୀଲୁର ନାଁ ମୋ ଆଗରେ ଧରଣୀ କହିଦଉଛି, ସେ କିଛି ବି କରୁନି। ବର୍ଷା ଆମର ଯେତେ ଶତ୍ରୁ ହଉନା କାହିଁକି ପଛେ, ସିଏ ତ କମ ସେ କମ କହିଲା ନା, କହିଲା ଦେବାକୁ ଜେଲ ହାଜତରୁ ବାହାର କରିବାକୁ ହେଲେ ଯାହା ସମ୍ଭବ ସେ କରିବ। ଆରେ ମୁଁ କଣ କ୍ଷୀର ଖିଆ ଛୋଟ ଛୁଆ ହେଇଛି କି? ମୋ ମୁଣ୍ଡଟା କିଏ ବିଗାଡ଼ି ଦେବ ମୁଁ ବିଗିଡ଼ି ଯିବି, ଆଉ ମତେ କିଏ ଭଡ଼କେଇ ଦେବ ମୁଁ ଭଡ଼କି ଯିବି? ବର୍ଷା କଣ ଭୁଲ କହିଲା? ହଁ, ବର୍ଷା କଣ ଭୁଲ କହିଲା? ସିଏ ଯେତେ ଖରାପ ହେଇଥାଉ ପଛେ, ସିଏ ତ ମୋ ପୁଅ ଦେବାକୁ ଏତେ ବେଶୀ ଭଲ ପାଉଛି ନା। ଆଉ ଦେବାର ସ୍ତ୍ରୀ ହିସାବରେ ତାର ଏତେ ଚିନ୍ତା ଯେ ଦେବା ନାଁରେ ଥିବା ସବୁ ଅଭିଯୋଗକୁ ସେ ତା ନିଜ ମୁଣ୍ଡ ଉପରକୁ ନେଇଯିବ ବୋଲି କହୁଥିଲା। ଆଉ ଏପଟେ ନୀଲୁକୁ ଦେଖ, ସ୍ୱାମୀକୁ ହ୍ୟାଣ୍ଡକପ୍ ପକେଇ ହାଜତ ନେଇ ପକେଇଥିଲା। ଶୁଣ, ତାକୁ କହିଦିଅ ମୋ ପାଇଁ ଚିନ୍ତା କରିବାର ଡ୍ରାମା ନ କରି ସେ ତା ନିଜ କାମ କରୁ।
ଜଗତ ଜନନୀ ମା ଦୁର୍ଗା, ତମେ ପ୍ରତ୍ୟେକ ବର୍ଷ ଏଇ ଧରାପୃଷ୍ଠକୁ ଏଇ ସମୟରେ ଓହ୍ଲେଇ ଆସ, ଆଉ ତୁମ ଆଗମନରେ ଯଥେଷ୍ଟ ଗୁରୁତ୍ୱ ଥାଏ। ତମେ ଯେତେବେଳେ ବି ଆସ, ସମସ୍ତଙ୍କ ଦୁଃଖ ହରଣ କରିନିଅ ବୋଲି ତମକୁ ଦୁଃଖ ହରିଣୀ ବୋଲି କୁହାଯାଏ। ଏଥର ଆମ ପରିବାର ଦୁଃଖ ହରଣ କରିନିଅ ମା। ମୋ ପରିବାରକୁ ପୁଣି ଥରେ ହସ ଖୁସିର ପରିବାର କରିଦିଅ। ମୁଁ ଜାଣିଛି ବୋଉ ମତେ ବହୁତ ଭଲ ପାଆନ୍ତି, ସେ କିନ୍ତୁ ମୋଠୁ ଯାହା ଆଶା କରୁଥିଲେ ସେଇଟା ପାଇଲେନି ବୋଲି ମୋ ଉପରେ ଅଭିମାନ କରିଛନ୍ତି। ଦେବ ଯେମିତି ହାଜତରୁ ବାହାରି ଯିବେ, ସେ ମତେ ପୁଣି ଥରେ ଗ୍ରହଣ କରିନେବେ, ପୁଣି ଥରେ ମୋ ସାଙ୍ଗରେ ଭଲରେ କଥା ହେବେ, ଆଉ ପୁଣି ଥରେ ମତେ ଆପଣେଇ ନେବେ ମା। ହେଲେ ଦୟା କର ମା, ମୋ ପରିବାରକୁ ଏ ଦୁର୍ଦିନରୁ ରକ୍ଷା କର ମା, ରକ୍ଷା କର, ରକ୍ଷା କର ମା, ରକ୍ଷା କର।
ଗୁଡୁ, କ'ଣ ଏମିତି କହୁଛୁ ତୁ? ମୋ ମାମାଙ୍କ ବିଷୟରେ ଏମିତି କହିବା ପାଇଁ ସାହସ କେମିତି କଲୁ? ବିଗ୍ ବ୍ରୋ, ତେମେ ଏମିତି ରାଗନି। ଯେ ଗୁଡୁ ଯାହା କହିଛି ଏକଦମ ଠିକ କହିଛି, ଆଉ ସତ କଥା ହିଁ କହିଛି। ନା ନା, ମାମା ସେମିତି କହିପାରିବିନି କି ନୀଲୁଙ୍କ ସହିତ ସେମିତି ବ୍ୟବହାର କରିପାରିବିନି। ଦେଖ ବିଗ୍ ବ୍ରୋ, ତୁ ଯଦି ଆମକୁ ସନ୍ଦେହ କରୁଛୁ କି ଭାବୁଛୁ ଯେ ଆମେ ମିଛ କହୁଛୁ ବୋଲି, ତାହେଲେ ତୁ ଘରର କାହାକୁ ବି ପଚାରିକି ଦେଖ ଆମେ ମିଛ କହୁଛୁ କି ସତ କହୁଛୁ। ତୁ ଭାଇକି ପଚାରେ, ନହେଲେ ବାପାକୁ ପଚାରେ, ତୁ ଘରର ଆଉ କାହାକୁ ବି ପଚାରିକି ବୁଝିପାରିବୁ ଆମେ ଠିକ କହୁଛୁ କି ଭୁଲ କହୁଛୁ।
ମୁଁ ଖାଲି ଏତିକି ଚାହୁଁଛି ଯେ ମୋର ଯେମିତି ନୀଲୁ ସାଙ୍ଗରେ ଦେଖା ନ ହଉ।
ବୁଝିଲ ପୁଷ୍ପା, ତମେ ଯେମିତି ହଉନ ସେଥିପାଇଁ ତମକୁ ଭବିଷ୍ୟତରେ ପସ୍ତେଇବାକୁ ପଡ଼ିବ।
ନା, ମୁଁ କେବେ ପସ୍ତେଇବିନି କି କେବେ ହେଲେ ବି ଅନୁତାପ କରିବିନି। ଆଉ ଶୁଣ, ମୁଁ ଏଠିକି ତମ ଲେକ୍ଚର ଶୁଣିବାକୁ ଆସିନି, ମୁଁ ଏଠିକି ମୋ ପୁଅକୁ ଦେଖିବାକୁ ଆସିଛି। ମୋ ପୁଅ କୋଉ ଅବସ୍ଥାରେ ଥିବ, ଏମାନେ ତାକୁ କେମିତି ରଖିଥିବେ, କ'ଣ ଖାଉଥିବ କି ନ ଖାଉଥିବ, ସେ କଥା ସେ ଭଗବାନ ହିଁ ଜାଣନ୍ତି।
ମାମା ଏମିତି କହୁଛନ୍ତି? ମାମା, ତମେ ଏମିତି କାହିଁକି କଲ? କାହିଁକି? ତମେ ଭଲ ଭାବରେ ଜାଣିଛ, ଦରକାର ପଡ଼ିଲେ ନୀଲୁ ମୋ ପାଇଁ ଆଉ ଆମ ପରିବାର ଲୋକଙ୍କ ପାଇଁ ଜୀବନ ଦେଇଦେବେ। ହେଲେ ତମେ ତାଙ୍କ ସହିତ ଯୋଉଟା କଲ ସେଇଟା ତମେ ଠିକ କଲନି। ହେଲେ ତମେ ତାକୁ ଏମିତି ଭୁଲ ବୁଝିଲ? ନାଇଁ ମାମା, ନାଇଁ, ତମେ ଏଇଟା ଜମା ବି ଠିକ କଲନି। ମାମାଙ୍କ ବ୍ୟବହାରରେ ନୀଲୁ ନିଶ୍ଚୟ ଭାଙ୍ଗି ପଡ଼ିଥିବେ। ଗୋଟେ ପଟେ ନୀଲୁ ମୋତେ ନିର୍ଦ୍ଦୋଷ ସାବିତ କରିବା ପାଇଁ ପ୍ରମାଣ ଖୋଜୁଥିବେ, ଆଉ ଅନ୍ୟପଟେ ମାମାଙ୍କର କଡ଼ା କଥା। ଏମିତି ପରିସ୍ଥିତିରେ ତ ନୀଲୁଙ୍କର ମାନସିକ ଅବସ୍ଥା ବହୁତ ଖରାପ ଥିବ।
ଆରେ ହଁ ପରା, ଯେ ମୁଁ ଯଦି କିଛି କହିବାକୁ ଚେଷ୍ଟା କରୁଛି ତାହେଲେ ପୋଲିସ ଭାଉଜ ମତେ ଓଲଟା ଶୋଧୁଛନ୍ତି।
ରଙ୍ଗିଲା, ତୁ ମୋ ପାଇଁ ଗୋଟେ କାମ କରିଦେବୁ?
ହଁ, କହୁନୁ, କହ, ଯାହା କହିବୁ ଆମେ କରିଦେବୁ।
ଶୁଣ, ମୁଁ ବାହାରକୁ ନ ବାହାରିବା ପର୍ଯ୍ୟନ୍ତ ତୁ ଟିକେ ତୋ ଭାଉଜ କଥା ବୁଝୁଥିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।